Hi, welcome to my channel SN Designer in Odia. ଆଜିର ଏଇ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଆମେ 42 ସାଇଜ୍ର ଡବଲ କଟୋରି ବ୍ଲାଉଜ କଟିଂ କରିବା। ତ ଏଠି ବ୍ଲାଉଜର ମେଜରମେଣ୍ଟ ଅଛି, ଲମ୍ବା ଅଛି 15 ଇଞ୍ଚ, ଛାତି ଅଛି 42 ଇଞ୍ଚ, ଅଣ୍ଟା ଅଛି 38 ଇଞ୍ଚ, ଆଗ ବେକ ଅଛି 6.5 ଇଞ୍ଚ, ପଛ ବେକ ଅଛି ଆମର 7.5 ଇଞ୍ଚ। ତ ଏଇ ମେଜରମେଣ୍ଟ ହିସାବରେ ଏଟାକୁ ଆମେ କଟିଂ କରିବା। ପ୍ରଥମେ ଏଇଠି ମୁଁ ବ୍ୟାକ୍ ପାର୍ଟ କଟିଂ କରିନେବି, ତାପରେ ଫ୍ରଣ୍ଟ ପାର୍ଟ କଟିଂ କରିବି। ତ ଯେତେବେଳେ ଆମେ କଟିଂ କରୁଛେ, ପ୍ରଥମେ ଆମକୁ ଦରକାର ବ୍ଲାଉଜର ଲେନ୍ଥ ମେଜରମେଣ୍ଟ। ବ୍ୟାକ୍ ପାର୍ଟ ପାଇଁ ଆମେ ଜାଣିଛେ, ଯେତିକି ଆମର ଲେନ୍ଥ ଥିବ ସେଥିରେ ଆମେ ପ୍ଲସ୍ 1 ଇଞ୍ଚ ଆଡ଼୍ କରୁ। ତ ଏଇଠି ମୋର ଲେନ୍ଥ ଅଛି କେତେ? 15 ଇଞ୍ଚ। ତ 15 ଇଞ୍ଚରେ ପ୍ଲସ୍ 1 ଇଞ୍ଚ କଲେ ମୋର ହେଲା 16 ଇଞ୍ଚ। ତ ଲମ୍ବା ପାଇଁ ଆମେ ଉପର ପଟେ ସିଧା ଅଛି, ତ ସେଥିପାଇଁ ମୁଁ କିଛି ମାର୍ଜିନ୍ ଟାଣୁନି। ସିଧାରେ ରଖିକି 15 ଇଞ୍ଚ ହେଉଥିଲା, ତ ଗୋଟେ ଇଞ୍ଚ ଏକ୍ସଟ୍ରା ଆମର ହେଲା 16 ଇଞ୍ଚ। ତ 16 ଇଞ୍ଚରେ ଗୋଟେ ଦାଗ ଦେବା। ଏଇ ଦାଗଟାକୁ ସିଧା କରିବା ପାଇଁ କିଛି ଦୂରରେ ଆଉ ଗୋଟେ 16 ଇଞ୍ଚରେ ଦାଗ ଦେଇଦେବା। ଏବେ ଯେଉଁ 16 ଇଞ୍ଚରେ ଦାଗ ଦେଲେ, ଏଇଟାକୁ ଆମେ ସିଧାରେ ଗାର ଟାଣିଦେବା। ଏବେ ଆମେ ନେବା ସୋଲ୍ଡର ମାର୍କିଂ। ସୋଲ୍ଡର ଏଠି ମୁଁ 6 ଇଞ୍ଚ ରଖିବି। ଏଇଠୁ 6 ଇଞ୍ଚ ଯେଉଁଠି ହେଲା ସେଇଠି ଗୋଟେ ଦାଗ ଦେବି। ସୋଲ୍ଡର ମାର୍କିଂ ଯେଉଁଠି ଶେଷ ହୁଏ, ସେଇ ତଳକୁ ଆମେ ମାର୍କିଂ କରୁ ଆମର ଆର୍ମହୋଲ୍ ପାଇଁ। ତ ଏଇ ତଳକୁ ଏବେ ମୁଁ ପୁଣି ସେମ୍ 6 ଇଞ୍ଚରେ ହିଁ ଆର୍ମହୋଲ୍ ପାଇଁ ମେଜରମେଣ୍ଟ ଦେବି। ଏଇଠୁ ତଳକୁ ସେମ୍ 6 ଇଞ୍ଚରେ ଦାଗ ଦେବା। ନେକ୍ସଟ ଆମର ଚେଷ୍ଟର ମେଜରମେଣ୍ଟ। ଚେଷ୍ଟ ଯେତିକି ଥିଲା ତାକୁ ଆମେ ଚାରି ଭାଗ କରିବା। ଚେଷ୍ଟ ଆମର ଥିଲା କେତେ ନା ଥିଲା ଆମର 42। 42କୁ ଆମେ ଚାରି ଭାଗ କରିବା। 42କୁ ଚାରି ଭାଗ କଲେ ଆମର ହେଉଛି 10.5 ଇଞ୍ଚ, 10.5। ତ 10.5 ଇଞ୍ଚ ଯେଉଁଠି ହେଲା ସେଇଠି ଗୋଟେ ଦାଗ ଦେବା। ଇଏ ହେଲା ଆମର ଫିଟିଂ ମାର୍କିଂ। ତାପରେ ଏକ୍ସଟ୍ରା ମାର୍କିଂ ଆପଣ 1.5 ଇଞ୍ଚ, 2 ଇଞ୍ଚ, 2.5 ଇଞ୍ଚ ଯେତିକି ଆପଣ ରଖିପାରିଲେ। ତ ଏଇ ଜାଗାରେ ମୁଁ ଏକ୍ସଟ୍ରା ମାର୍ଜିନ୍ ରଖିବି 1.5 ଇଞ୍ଚ। ତାହେଲେ ମୁଁ 12 ଇଞ୍ଚରେ ଗୋଟେ ଦାଗ ଦେଲି। ଏଇ ଗାରଟାକୁ ବି ଆମେ ସିଧାରେ ଟାଣିଦେବା। ଏବେ ଆମେ ଦେବା ଆର୍ମହୋଲ୍ର ସେପ୍। ଆର୍ମହୋଲ୍ର ସେପ୍ ଦେବା ପାଇଁ ଏଇଟା ବ୍ୟାକ୍ ପାର୍ଟ। ତ ବ୍ୟାକ୍ ପାର୍ଟରେ ଆମେ ଜାଣିଛେ 1.5 ଇଞ୍ଚର ଆମକୁ ସେପ୍ ଦେବାକୁ ପଡ଼େ। ଏଇ ଯେଉଁ କଣ ହେଲା, ଏଇ କଣରୁ ମେଜର ଟ୍ୟାପ୍କୁ ରଖିକି ଆମେ 1.5 ଇଞ୍ଚରେ ଗୋଟେ ଦାଗ ଦେବା। ଏଇ ଦାଗ ଦେଲା ପରେ ଆମକୁ ଏଇ ଆର୍ମ ହୋଲ୍ର ମିଡ଼ିଲ୍ ବାହାର କରିବାକୁ ପଡ଼ିବ। ଏଇଟା ଆମର ଥିଲା 6 ଇଞ୍ଚ, ତ 6 ଇଞ୍ଚକୁ ଆମେ ଅଧା କରିଦେବା। ଯେଉଁଠି ହେଲା ସେଇଠି ଗୋଟେ ଦାଗ ଦେବା। ଏଇ ଦାଗ ଦେଲା ପରେ ଏଇଟାକୁ ଆମେ ସେପ୍ ଦେବା ୟା ସହିତ। ସିଧାରେ ଏଇଠୁ ଆଣିବା। ଏଇଠୁ ସିଧାରେ ଆଣି ସାରିଲା ପରେ ଏଠୁ ଡଟ୍ ଡଟ୍ କରିକି ଆମେ ଏଇ ଦାଗ ସହିତ ମିଶାଇବା। ଦେନ୍ ଆମେ ଫିଟିଂ ଲାଇନ୍ ସହିତ ଏଟାକୁ ଜଏଣ୍ଟ କରିବା। ଫିଟିଂ ଲାଇନ୍ ସହିତ ଜଏଣ୍ଟ କରିସାରିଲା ପରେ ତଳକୁ ଏଠି ଆମେ 2 ସୁତ ପାଖାପାଖି ତଳକୁ ଏମିତି ଡାଉନ୍ କରିବା। ଏବେ ଆମେ ଦେବା ନେକ୍ ଲାଇନ୍ ପାଇଁ ମାର୍କିଂ। ନେକ୍ ଲାଇନ୍ ମାର୍କିଂ କରିବା ପାଇଁ ଏଠି ମୁଁ 2.3 ଇଞ୍ଚରେ ମାର୍କିଂ କରିବି। ଯଦି ଦରକାର ପଡ଼େ ତାହେଲେ ମୁଁ ସିଲେଇ କଲାବେଳେ ଆଉ ଟିକେ ବଡ଼ କରିପାରିବି, କିନ୍ତୁ ଏବେ ମୁଁ ଏଠି ବଡ଼ କରିବିନି। ତ ଏଠି 2.3 ଇଞ୍ଚରେ ମାର୍କିଂ କଲି। ଦେନ୍ ତଳକୁ ଡିପ୍ଟା ଆମର କେତେ ଅଛି ନା 7.5 ଇଞ୍ଚ। ତ 7.5 ଇଞ୍ଚ ଯେଉଁଠି ଅଛି ସେଇଠି ଗୋଟେ ମୁଁ ମାର୍କିଂ କଲି। ଏଇଠି ଆପଣଙ୍କର ଡିପ୍ଟା ଯେତିକି ଥିବ ଆପଣ ସେତିକି ଦେବେ। ତ ଏଇଠି ଏଟାକୁ ବ୍ରଡ଼ କରିବା ପାଇଁ ଏଠି ମୁଁ 2.7 ମାନେ 2.5 ଇଞ୍ଚ ଆଉ ତାପରେ 2 ସୁତ ଅଧିକ। ଏବେ ଏଇଟାକୁ ଆମେ ଜଏଣ୍ଟ କରିଦେବା। ଏବେ ଏଟାକୁ ରାଉଣ୍ଡ ସେପ୍ ଦେଇଦେବା ନେକ୍ଟାକୁ। ଏବେ ଆମେ ଦେବା ଅଣ୍ଟା ପାଇଁ ମାର୍କିଂ। ଅଣ୍ଟା ଯେତିକି ଥିବ ସେମିତି ତାକୁ ଆପଣ ଚାରି ଭାଗ କରିବେ। ଅଣ୍ଟା ଥିଲା ଆମର ଏଠି 38 ଇଞ୍ଚ, ତ 38 ଇଞ୍ଚକୁ ଚାରି ଭାଗ କଲେ ଆମର ହେଉଛି 9.5 ଇଞ୍ଚ। ତ 9.5 ଇଞ୍ଚ ଯେଉଁଠି ହେଲା ସେଇଠି ଗୋଟେ ଦାଗ ଦେବା। ତାପରେ ଜାଣିଥିବେ ଆମର ଏଇ ଜାଗାରେ ଗୋଟେ ପ୍ଲିଟ୍ ପଡ଼େ। ଏଇ ପ୍ଲିଟ୍ ପଡ଼ିବା ପାଇଁ ଆମକୁ 1 ଇଞ୍ଚ ଏକ୍ସଟ୍ରା ଦରକାର। ତ ଏଇଠି ଗୋଟେ ଇଞ୍ଚ ପୁଣି ଏକ୍ସଟ୍ରା ଆମେ ନେଇଯିବା। ଇଏ ହେଲା ଆମର ଗୋଟେ ଇଞ୍ଚ ଏକ୍ସଟ୍ରା। ତାପରେ ଉପରେ ଆମେ କେତେ ନେଇଥିଲେ ଏକ୍ସଟ୍ରା? ଏକ୍ସଟ୍ରା ମାର୍କିଂ ନେଇଥିଲେ ଆମେ 1.5 ଇଞ୍ଚ। ତ ଯଦି ଆପଣ ଏଇଠି 2 ଇଞ୍ଚ ନେଇଥିବେ ତ ତଳେ ବି 2 ଇଞ୍ଚ ନେବେ। ଯଦି ଉପରେ 2.5 ଇଞ୍ଚ ନେଇଥିବେ ତଳେ ବି 2.5 ଇଞ୍ଚ ନେବେ। ଉପରେ ଯାହା ନେବେ ତଳେ ବି ସେମ୍ ନେବେ। ତ ଉପରେ ମୁଁ 1.5 ଇଞ୍ଚ ନେଇଛି, ତ ସେମ୍ ତଳେ ମୁଁ 1.5 ଇଞ୍ଚରେ ମାର୍କିଂ କଲି। ଏଇ ଯେଉଁ ଏଇ ମାର୍କିଂଟା ହେଲା ଆଉ ଉପରେ ଯେଉଁ ଚେଷ୍ଟ ମାର୍କିଂ ଥିଲା, ଏଇ ଦୁଇଟାକୁ ଆମେ ଏବେ ଜଏଣ୍ଟ କରିଦେବା। ଏବେ ଆମେ ଟକ୍ସ ପାଇଁ ମାର୍କିଂ କରିବା। ଟକ୍ସ ପାଇଁ ମାର୍କିଂ କରିବା ପାଇଁ ଏଇ ଜାଗାରେ ମୁଁ 4.5 ଇଞ୍ଚରେ ଗୋଟେ ଦାଗ ଦେଉଛି। ଉପରକୁ ସେମ୍ 4.5 ଇଞ୍ଚରେ ଆଉ ଗୋଟେ ଦାଗ ଦେଉଛି।
ଏଇଠି ଆମର 4.5 କାହିଁକି ଦେଲେ? କାହିଁକି ନା ଆମର ପିଠିର ଲେନ୍ଥଟା ବହୁତ କମ୍ ଅଛି, ଡିପ୍ଟା ବେଶୀ ନାହିଁ, ତ ସେଇଥିପାଇଁ ଟକ୍ସଟା ଆମର ଟିକେ ଅଧିକ ହେଲା। ତ ଏବେ ଆମେ ସେମ୍ ଏପଟକୁ ହାଫ୍ ଇଞ୍ଚ, ଏପଟକୁ ପୁଣି ହାଫ୍ ଇଞ୍ଚ, ମାନେ ଆମେ ଟୋଟାଲ୍ ଏଇ ଜାଗାରେ 1 ଇଞ୍ଚର ପ୍ଲିଟ୍ ପକାଉ ନା, ତ ସେଇଥିପାଇଁ ଏପଟକୁ ହାଫ୍ ଇଞ୍ଚ, ସେପଟକୁ ହାଫ୍ ଇଞ୍ଚ। ତାପରେ ଏଇ ଦୁଇଟା ଗାରକୁ ଆମେ ଏଥିରେ ଜଏଣ୍ଟ କରିଦେବା। ଯେଉଁ ଦାଗ ଦେଲେ ହାଫ୍ ଇଞ୍ଚ ଲେଖା, ତାକୁ ଆମେ ମଝି ଗାର ସହିତ ଜଏଣ୍ଟ କରିଦେବା। ଏବେ ଫିଟିଂ ଲାଇନ୍ଟାକୁ ଆମେ ଜଏଣ୍ଟ କରିଦେବା। ଫିଟିଂ ଲାଇନ୍ ସହିତ କେଉଁଟା ଜଏଣ୍ଟ କରିବା? ଆମେ ଆଗ ଦେଇଥିଲେ 9.5 ଇଞ୍ଚ, 9.5 ଇଞ୍ଚ ପରେ 1 ଇଞ୍ଚ ଏକ୍ସଟ୍ରା ନେଇଥିଲେ ପ୍ଲିଟ୍ ପାଇଁ, 1 ଇଞ୍ଚ ଏକ୍ସଟ୍ରା ନେଇଥିଲେ, ସେଇ ଦାଗ ସହିତ ଆମେ ଚେଷ୍ଟ ମାର୍କିଂକୁ ଜଏଣ୍ଟ କରିବା। ଆମେ ଏଇ ଦାଗ ସହିତ ଏଇଟାକୁ ଜଏଣ୍ଟ କରିଦେବା, ତାହେଲେ ଆମର ପୁରା ଫିଟିଂ ପୁରା ଭୁଲ ମାର୍କିଂ ହେବ। ତ ସେଇଥିପାଇଁ ଏଇ ଦାଗ ସହିତ ଆମେ ଏଇଟାକୁ ଜଏଣ୍ଟ କରିବା। ତ ବେକ୍ ପାର୍ଟ ଆମର ଏବେ କମ୍ପ୍ଲିଟ୍ ହେଇଗଲା। ଏଟାକୁ ଏବେ ଆମେ କାଟିକି ଅଲଗା କରିଦେବା। ବେକ୍ ପାର୍ଟ ଆମର କଟିଂ ହେଇଗଲା। ଏବେ ଆମେ ଫ୍ରଣ୍ଟ ପାର୍ଟ କଟିଂ କରିବା। ଏବେ ଆମେ ଲମ୍ବାର ମେଜରମେଣ୍ଟ ନେବା। ଲମ୍ବା ଯେତିକି ଥିବ ସେଥିରେ ଆମେ 1.5 ଇଞ୍ଚ ପ୍ଲସ୍ କରିବା। ଫ୍ରଣ୍ଟ ସାଇଡ଼୍ ମାନେ ଆମେ 1.5 ଇଞ୍ଚ ପ୍ଲସ୍ କରୁ। ତ ଆମର ଲମ୍ବା ଥିଲା 15 ଇଞ୍ଚ, ତ ସେଥିରେ ମୁଁ 1.5 ଇଞ୍ଚ ଏକ୍ସଟ୍ରା କଲେ ମୋର ହେଲା 16 ଅଧେ, ମାନେ 16.5 ଇଞ୍ଚ। ତ 16.5 ଇଞ୍ଚରେ ଦାଗ ଦେଇଦେବା। ଦାଗ ଦେଇକି ଏଇ ଦାଗଟାକୁ ଆମେ ସିଧାରେ ଗୋଟେ ଆଗ ଟାଣିଦେବା। ବ୍ୟାକ୍ ସାଇଡ଼୍ରେ ସୋଲ୍ଡର ଯେତିକି ନେଇଥିଲେ, ଫ୍ରଣ୍ଟ ସାଇଡ଼୍ରେ ବି ସୋଲ୍ଡର ଆମେ ସେତିକି ନେବା। ତ ଏଇଠି ସୋଲ୍ଡର ନେଇଥିଲି ମୁଁ 6 ଇଞ୍ଚ, ତ ଏଇ ଜାଗାରେ ବି ସୋଲ୍ଡର ନେବି 6 ଇଞ୍ଚ। ଯେଉଁଠି ଆମର ସୋଲ୍ଡର ମେଜରମେଣ୍ଟ ଶେଷ ହେଲା, ସେଇଠୁ ଆରମ୍ଭ ହେବ ଆମର କାଖର ମେଜରମେଣ୍ଟ। ତ ଆର୍ମ ହୋଲ୍ ପାଇଁ ଏଇଠୁ ମୁଁ 6 ଇଞ୍ଚରେ ପୁଣି ସେମ୍ ଦାଗ ଦେଲି। ଏଇ ଦାଗଟା ଆମେ ସିଧାରେ ଗାର ଟାଣି ଜଏଣ୍ଟ କରିଦେବା। ଚେଷ୍ଟର ମେଜରମେଣ୍ଟ ଦେବା। ଚେଷ୍ଟ ଆମର ଥିଲା 42 ଇଞ୍ଚ। 42 ଇଞ୍ଚକୁ 4 ଭାଗ କଲେ ଆମର ହେଲା 10.5 ଇଞ୍ଚ। 10.5 ଇଞ୍ଚରେ ମୁଁ ଏକ୍ସଟ୍ରା ନେଇଥିଲି କେତେ ନା 1.5 ଇଞ୍ଚ, ତାହେଲେ ଆମର ଏଠି ହେଲା 12 ଇଞ୍ଚ। ଏଇ ଗାରଟାକୁ ବି ସିଧାରେ ଟାଣିଦେବା। ଆର୍ମହୋଲ୍ର ସେପ୍ ଦେବା। ଆର୍ମହୋଲ୍ର ସେପ୍ ଦେବା ପାଇଁ ଏଇଟା ହେଉଛି ଫ୍ରଣ୍ଟ ପାର୍ଟ। ତ ଫ୍ରଣ୍ଟ ପାର୍ଟରେ ଆମକୁ 1 ଇଞ୍ଚର ସେପ୍ ଦେବାକୁ ପଡ଼େ। ଏଇ ଯେଉଁ କୋଣଟା ହେଲା, ଏଇ କୋଣରୁ ରଖିବା, 1 ଇଞ୍ଚ ଦୂରରେ ଗୋଟେ ଦାଗ ଦେବା। ସେମ୍ ଏଇଠୁ ଏତିକି ଆର୍ମହୋଲ୍ ଯେତିକି ହେଲା ଆମେ ତାକୁ ଅଧା କରିବା। 6 ଇଞ୍ଚ ହେଉଥିଲା, ତାକୁ ଅଧା କଲେ 3 ଇଞ୍ଚ, 3 ଇଞ୍ଚ ଗୋଟେ ଦାଗ ଦେଲେ। ଦାଗ ଦେଲା ପରେ ଏବେ ଆମେ ଯେଉଁ ସେପ୍ ଦେବା, ଏଇଠୁ ସିଧାରେ ଆଣିବା। ଦେନ୍ ଏଇ ଯେଉଁ ଦାଗ ଦେଇଛେ, ଏଇ ଦାଗ ପାଖକୁ ଆମେ ପାଖାପାଖି ଭିତରକୁ 2 ସୁତରୁ 3 ସୁତ ଭିତରକୁ ଆଣିବା। ଆଣିକି ଏଇ ଯେଉଁ ଦାଗ ଦେଲେ ଏଇଥିରେ ମିଶେଇକି ଆମେ ଫିଟିଂ ଲାଇନ୍ ସହିତ ଜଏଣ୍ଟ କରିବା। ତଳକୁ କେମିତି 2 ସୁତ 3 ସୁତ ତଳକୁ ଡାଉନ୍ କରିବା ଏଇଠି। ଇଏ ହେଲା। ତାପରେ ଦେବା ନେକ୍ ଲାଇନ୍ ପାଇଁ ମାର୍କିଂ। ନେକ୍ ଲାଇନ୍ ପାଇଁ ସେମ୍ ବ୍ୟାକ୍ ସାଇଡ଼୍ରେ ଯେତିକି ଦେଇଥିଲେ ଫ୍ରଣ୍ଟ ସାଇଡ଼୍ରେ ବି ସେତିକି ଦେବା, 2.3 ଇଞ୍ଚ। 2.3 ଇଞ୍ଚ ଯେଉଁଠି ହେଲା ସେଠି ତାକୁ ଦେବା। ଏବେ ଆମେ ଫ୍ରଣ୍ଟ ନେକ୍ର ଡିପ୍ଟା ଦେବା। ଫ୍ରଣ୍ଟ ନେକ୍ର ଡିପ୍ଟା ଆମର କେତେ ଥିଲା ନା 6.5। ତ 6.5 ଯେଉଁଠି ହେଲା ସେଇଠି ଗୋଟେ ଦାଗ ଦେବା। ଏଇଟାକୁ ଏଠି ଆମେ ଜଏଣ୍ଟ କରିଦେବା। ଏଟାକୁ ଆମେ ଏଠି ବ୍ରଡ୍ କରିବା ପାଇଁ 2.5 ଇଞ୍ଚରେ ମୁଁ ଏଠି ଦାଗ ଦେଲି। ଫ୍ରଣ୍ଟ ସାଇଡ଼୍ଟା ଟିକେ ଯଦି ବ୍ରଡ୍ ପିନ୍ଧିବାକୁ ପସନ୍ଦ କରୁଥିବେ ତାହେଲେ 2.5 ବା 2.7 ପର୍ଯ୍ୟନ୍ତ ଆପଣ ଦେଇପାରିବେ। ଏଟାକୁ ଗାର ଟାଣି ଜଏଣ୍ଟ କରିଦେବା। ଏଠି ରାଉଣ୍ଡ ସେପ୍ ଦେଇଦେବା। 42 ସାଇଜ୍ରେ ଏବେ ଆମକୁ ଭି ପଟି ପାଇଁ ମାର୍କିଂ ଦରକାର। ଭି ପଟି ପାଇଁ ମାର୍କିଂ ଦେବା ପାଇଁ ଏଇଠୁ ମୁଁ ଉପରୁ ଆମର ଏଇ କାନ୍ଧରୁ 12.5 ଇଞ୍ଚ ଯେଉଁଠି ହେଲା ସେଇଠି ଗୋଟେ ମୁଁ ଦାଗ ଦେବି। ଏ 12.5 ଇଞ୍ଚ ଯେଉଁ ହେଲା ଏଇ ଗାରଟାକୁ ଆମେ ସିଧାରେ ଆଗ ଟାଣିଦେବା। ଭି ପଟିରେ ଦେଖିଥିବେ ଗୋଟେ ସାଇଡ଼୍ରେ ଅଧିକ ଥାଏ, ଗୋଟେ ସାଇଡ଼୍ରେ କମ୍ ଥାଏ। ତ ବଟମ୍ ହୁକ ସାଇଡ଼୍ ପଟେ ଟିକେ ଆମ ଅଧିକ ଥାଏ, ଫିଟିଂ ଲାଇନ୍ ପଟେ ଆମର କମ୍ ଥାଏ। ତ ଏଇପଟେ ଆମେ ଯେଉଁ ଅଧିକ ଦେବା, ଏଇ ଯେଉଁ ଗାରଟା ଦେଲେ ଏଇ ଗାରରୁ ଉପରକୁ 0.75 ବା ହାଫ୍ ଇଞ୍ଚ ଆପଣ ଏଇଠି ଅଧିକ ଦେବେ। ଏଇ ଜାଗାରେ ମୁଁ 0.75 ଉପରକୁ ଗୋଟେ ଦାଗ ଦେଲି, ହାଫ୍ ଇଞ୍ଚ ଆଉ 2 ସୁତ ଅଧିକ। ଏଇ ଦାଗଟାକୁ ଆମେ ଏବେ ଏଇ ଗାର ସହିତ ଜଏଣ୍ଟ କରିଦେବା। କ୍ରସ୍ ଟାଇପ୍ର କରିକି ଏଇଥିରେ ଆମେ ଜଏଣ୍ଟ କରିଦେବା ଏଟାକୁ।
ଏଠି ଆମେ ଅଣ୍ଟା ପାଇଁ ମାର୍କିଂ କରିବା। ଅଣ୍ଟା ପାଇଁ ମାର୍କିଂ କରିବା ପାଇଁ ମୁଁ ସେମିତି କିଛି ମେଜରମେଣ୍ଟ ନେଉନି। ଚେଷ୍ଟ ମେଜରମେଣ୍ଟ ଯେତିକି ଅଛି ସେଇ ହିସାବରେ ଏଟାକୁ ମୁଁ ଗାର ଟାଣିଦେବି। ଫିଟିଂ କଲାବେଳେ ଯେତେବେଳେ କମ୍ ବେଶୀ ହେବ, ଆପଣ ଏଇ ଫିଟିଂ ଲାଇନ୍ରୁ ଆପଣ କପଡ଼ାଟାକୁ କାଟିପାରିବେ, କିଛି ପ୍ରୋବ୍ଲେମ୍ ହେବନି। ସେଇଥିପାଇଁ ମୁଁ ଏପଟ ସାଇଡ଼୍ରୁ ସିଧାରେ ଗୋଟେ ଆଗ ମେଜରମେଣ୍ଟ କରିଦେଉଛି। ଏଇଠୁ ଏତିକି ଆମର ଅଛି 10.5 ଇଞ୍ଚ। ତ ସେମ୍ ଏଇଠୁ ଏତିକି ବି ମୁଁ 10.5 ଇଞ୍ଚରେ ମାର୍କିଂ କରୁଛି। ଯେଉଁମାନେ ବିଗିନର୍ସ, ସେମାନେ ଏମିତି ଟାଇପ୍ର କରନ୍ତୁ, କଟୋରୀ ମାପଟା ଠିକ୍ରେ ପାଇପାରିବେ। ଏବେ ଆମକୁ ଦରକାର କଟୋରୀ ପାଇଁ ମାର୍କିଂ। କଟୋରୀ ପାଇଁ ମାର୍କିଂଟା ଆମେ କେମିତି ବାହାର କରିବା ନା, ଏଇଠୁ ଏତିକି ଯେଉଁ ଆମେ ଭି ପଟି ପାଇଁ ମାର୍କିଂ କରିଥିଲେ, ଏଇଠୁ ଏତିକି କେତେ ହେଲା? 10.5 ଇଞ୍ଚ। ତ 10.5 ଇଞ୍ଚକୁ ଆମେ ତିନି ଭାଗ କରିବା, ମାନେ ମେଜର ଟ୍ୟାପ୍କୁ ଆମେ ଏମିତି ତିନି ଫୋଲ୍ଡ କରିବା। ଇଏ ହେଲା ଆମର ତିନି ଫୋଲ୍ଡ। ତ ତିନି ଫୋଲ୍ଡରୁ ମୁଁ ଦେଖିବି ଗୋଟେ ଫୋଲ୍ଡରେ ମୋର କେତେ ଅଛି। ଗୋଟେ ଫୋଲ୍ଡରେ ମୋର ଅଛି 3.5। ତ ଗୋଟେ ଫୋଲ୍ଡ ଯେତିକି ବାହାରିଲା, ଆମେ ଏଇ ଫିଟିଂ ଲାଇନ୍ ପଟୁ ସେତିକି ଦୂରରେ ଗୋଟେ ମାର୍କିଂ କରିବା, ମାନେ 3.5 ଇଞ୍ଚରେ ଆମେ ଏପଟୁ ଗୋଟେ ମାର୍କିଂ କରିବା। ତ 3.5 ଇଞ୍ଚରେ ଗୋଟେ ଦାଗ ଦେଲେ ତ ଆମର ହେବା ଦରକାର 42 ସାଇଜ୍ରେ ଏଇଠୁ ଏତିକି ଆମର ହେବା ଦରକାର କେତେ ନା 7 ଇଞ୍ଚ। ତ ଦେଖିବା ଆମର 7 ଇଞ୍ଚ ଅଛି ନା ନାହିଁ, ନା କଟୋରୀ ଆମକୁ ଛୋଟ ପଡ଼ିବ। ପୁରା ସେମ୍ 7 ଇଞ୍ଚ ଅଛି, ମାନେ ଆମକୁ କଟୋରୀଟା ପୁରା ଫିଟିଂ ହେବ, ନା ଛୋଟ ହେବ ନା ବଡ଼ ହେବ। ତ ପୁରା ଆମକୁ ଏଇ ଜାଗାରେ ପରଫେକ୍ଟ ହେବ। ତ ଏବେ ଏଇ ଗାରଟାକୁ ଆମେ ସିଧାର ଉପରକୁ ଗାର ଟାଣିଦେବା। ନେକ୍ସଟ ଆମେ ଏପଟ ସାଇଡ଼୍ରୁ 1 ଇଞ୍ଚ ଦୂରରେ ଗୋଟେ ଦାଗ ଦେବା। ଏ ତଳ ପଟୁ 1 ଇଞ୍ଚ ଯେଉଁଠି ହେଲା ସେଇଠି ଦାଗ ଦେବା। ନେକ୍ସଟ ଏଇଟାକୁ ବି ଆମେ ସିଧାରେ ଏମିତି ଟାଣିଦେବା। ଏମିତି ବକ୍ସ କରିଦେଲେ କ'ଣ ହୁଏ ନା, ଆମକୁ କଟୋରୀ ପାଇଁ ଯେଉଁ ସେପ୍ଟା ଦେଉଛେ ସେଇଟା ଆମର ଠିକ୍ ଭାବରେ ହେଇପାରିବ। ଯେଉଁମାନେ ନୂଆ ନୂଆ ଶିଖୁଛନ୍ତି ତାଙ୍କୁ ଏମିତି କରନ୍ତୁ, ସେପ୍ଟା ଯଦି ସାଇଜ୍ରେ ଆସୁନଥିବ ତ ଏମିତି କଲେ ଆପଣ ଠିକ୍ରେ କରିପାରିବେ। ତ ଏବେ ଆମେ ଏଇଠି କଟୋରୀ ପାଇଁ ଯେଉଁ ରାଉଣ୍ଡ ସେପ୍ଟା ଦେବା। ତ କଟୋରୀ ପାଇଁ ରାଉଣ୍ଡ ସେପ୍ ଦେବା ପାଇଁ ହେଲେ ଆମକୁ ଗୋଟେ କିଛି ଏଇଠୁ ଏତିକି ଆମକୁ ଗେପ୍ ଦରକାର। ତ ସେ ଗେପ୍ଟା ଆମର କେତେ ରହିବା ଦରକାର? 2.2 ଇଞ୍ଚରୁ 2.5 ଇଞ୍ଚ ଭିତରେ ଗୋଟେ ସେପ୍ ଦେବେ। ଦେଖିବେ ସେପ୍ଟା ଆପଣଙ୍କର କେଉଁ ଜାଗାରେ ଠିକ୍ରେ ଆସୁଛି। ତ ଏଇ ଜାଗାରେ ମୁଁ 2.5 ଇଞ୍ଚରେ ଗୋଟେ ମୁଁ ଦାଗ ଦେଉଛି। ତ ଏଇଟାକୁ ଏମିତି ହାଲକା ହାତରେ ଡଟ୍ ଡଟ୍ ଦେଇକି ଏଟାକୁ ଆମର ଏଇ ଗାର ସହିତ ଏଟାକୁ ମିଶାଇ ଦେବେ। 2.5ରେ ଆରାମସେ ଆମର ସେପ୍ ଆସିଗଲା। ତ ଏବେ ଏଇଟାକୁ ଆମେ ପୁରା ରାଉଣ୍ଡ ଟାଇପ୍ର କରିଦେବା। ତ ଏଇ ଜାଗାରେ ଦେଖୁଥିବେ ମୁଁ ବିନା ବଷ୍ଟ ପଏଣ୍ଟରେ କଟୋରୀଟା ବାହାର କରିଦେଲି, କିନ୍ତୁ ଏଇଟା ତ ଆମର ସିଙ୍ଗଲ କଟୋରୀ ଅଛି। ଏଇଟାକୁ ତ ଦୁଇ ଭାଗ କଲା ପରେ ସିନା ଆମର ଡବଲ କଟୋରୀ ବାହାରିବ। ତ ସେଇଥିପାଇଁ ଆପଣ ଏଇପଟ ସାଇଡ଼୍ରୁ 3 ଇଞ୍ଚରେ ଦାଗ ଦେବେ। ସେମ୍ ଏପଟ ସାଇଡ଼୍ରେ ଯେଉଁ ଉପରେ ଦାଗ ଦେଇଥିଲେ ସେଇଟା ନୁହଁ, ତଳେ ଯେଉଁଟା ଆମେ ପ୍ରଥମ କି ଦାଗ ଦେଇଥିଲେ ସେଇ ଦାଗରୁ ହିଁ 3 ଇଞ୍ଚରେ ଉପରକୁ ଦାଗ ଦେବେ। ମାନେ ଏପଟେ 3 ଇଞ୍ଚ, ଏପଟେ ବି 3 ଇଞ୍ଚ। ଏଇ ଗାରଟାକୁ ଏବେ ଆମେ ସିଧାରେ ୟା ସହିତ ଜଏଣ୍ଟ କରିଦେବା। ଆମର ଫ୍ରଣ୍ଟ ସାଇଡ଼୍ରେ ଏତିକି ହିଁ ଆମକୁ ମେଜରମେଣ୍ଟ ଦରକାର। ଏତିକି ଆମର ମାର୍କିଂ ହେଇଛି, ଏଟାକୁ ଆମେ କଟିଂ କରିଦେବା। ତାପରେ କଟୋରୀଟାକୁ ବଡ଼ କରିବା। କଟୋରୀରେ ମଝିରେ ଦାଗ ଦେଇଥିଲେ ଏଟାକୁ ଆମେ କାଟିକି ଅଲଗା କରିଦେବା। ଇଏ ହେଲା ଆମର ପାର୍ଟ 1 କଟୋରୀ। 1 କଟୋରୀଟା ଯେମିତି ଅଛି ଆମେ ଗୋଟେ ସେମିତି ଏଜ୍ it is marking ତା ଉପରେ କରିଦେବା। ଆମେ ସେମ୍ ମାର୍କିଂ କରିଦେଲେ, ଏଟାକୁ ଏବେ ଆମେ ଉଠେଇଦେବା। ଏଟାକୁ ବଡ଼ କରିବା ପାଇଁ ଆମେ ଏପଟ ସାଇଡ଼୍ରୁ 1 ଇଞ୍ଚରେ ମାର୍କିଂ କରିବା। ସେମ୍ ଏପଟ ସାଇଡ଼୍ରୁ ବି 1 ଇଞ୍ଚରେ ଆମେ ମାର୍କିଂ କରିବା। ଏଇ ଗାରଟାକୁ ଯେଉଁ 1 ଇଞ୍ଚ ଲେଖା ବଢ଼େଇଲେ ଏଟାକୁ ବି ଗାର ଟାଣିକି ଜଏଣ୍ଟ କରିଦେବା ୟା ସହିତ। ଏପଟ ସାଇଡ଼୍ରେ ଯେଉଁ ଆମେ ହୁକ I ଲଗାଉଛେ ସେପଟ ସାଇଡ଼୍ରେ ଆମେ ହାଫ୍ ଇଞ୍ଚ ବଢ଼େଇବା। ସିଲେଇ ମାର୍ଜିନ୍ ପାଇଁ ଏପଟ ସାଇଡ଼୍ ଆମେ ହାଫ୍ ଇଞ୍ଚ ବଢ଼େଇକି ଏଟାକୁ ଆମେ ଜଏଣ୍ଟ କରିଦେବା ୟା ସହିତ। ଉପର ସାଇଡ଼୍ରେ ବି ସିଲେଇ ମାର୍ଜିନ୍ ପାଇଁ ହାଫ୍ ଇଞ୍ଚ ଆମେ ଉପରକୁ ଏପଟେ ଦାଗ ଦେବା। ଏଟାକୁ ବି ଆମେ ୟା ସହିତ ଜଏଣ୍ଟ କରିଦେବା। ଏବେ ଆମେ ଏଇଠୁ ଏତିକି ଯେତିକି ବାହାରିଲା ୟାର ଆମେ ମିଡ଼ିଲ୍ ବାହାର କରିବା। ଏଇଠୁ ଏତିକି ଆମର ଯେତିକି ବାହାରିଲା ତାକୁ ଆମେ ମିଡ଼ିଲ୍ କରିବା। ଯେଉଁଠି ମିଡ଼ିଲ୍ ହେଲା ସେଠି ଗୋଟେ ଦାଗ ଦେବା। ମିଡ଼ିଲ୍ ପଏଣ୍ଟ ଯେଉଁଠି ବାହାରିଲା ତା ତଳକୁ ଆମେ 1 ଇଞ୍ଚ ଯେଉଁଠି ହେବ ସେଇଠି ଗୋଟେ ଦାଗ ଦେବା। ଏପଟେ ଯେଉଁ ହାଫ୍ ଇଞ୍ଚ ଦାଗ ଦେଇଥିଲେ, ଏପଟେ ଯେଉଁ 1 ଇଞ୍ଚ ଦାଗ ଦେଇଥିଲେ, ଏଗୁଡ଼ାକୁ ଆମେ ଡଟ୍ ଡଟ୍ କରିକି ୟା ସହିତ ମିଶାଇବା।
ଏପଟ ଲାଇନ୍ଟାକୁ ଆମେ ସିଧାରେ ୟା ସହିତ ଗାର ଟାଣି ଜଏଣ୍ଟ କରିବା। ତ ଏଟାକୁ ଆମେ ଏମିତି ଡଟ୍ ଡଟ୍ କରିବା। ପ୍ରଥମେ ଡଟ୍ ଡଟ୍ କରିକି ତାକୁ ଆମେ ଗାର ଟାଣି ଜଏଣ୍ଟ କଲେ ଆମର ଠିକ୍ରେ ସେପ୍ଟା ଆସିବ। ଏଇ ଗାରଟାକୁ ଏବେ ସିଧାରେ ଜଏଣ୍ଟ କରିଦେବା ଏପଟେ। ଏ ଯେଉଁ ମିଡ଼ିଲ୍ ପଏଣ୍ଟଟା ବାହାର କରିଥିଲେ, ୟାକୁ ଆମେ କ୍ରସ୍ କରିକି ୟା ସହିତ ଜଏଣ୍ଟ କରିବା। ଏପଟ ସାଇଡ଼୍ରେ ବି ଯେଉଁ ଦାଗ ଦେଇଥିଲେ, ଏଟାକୁ କ୍ରସ୍ କରିକି ୟା ସହିତ ଜଏଣ୍ଟ କରିବା। ଏ ତଳ ସାଇଡ଼୍ରେ ଯଦି ବେଶୀ ଗଜିଆ ଟାଇପ୍ର ଦେଖାଯାଏ, ଏଟାକୁ ହାଲକା ରାଉଣ୍ଡ ସେପ୍ ଦେଇଦେବେ। ଏବେ ଆମେ ଏଟାକୁ କଟିଂ କରିଦେଲେ ପାର୍ଟ ୱାନ୍ଟା। ପାର୍ଟ ଟୁଟାକୁ ଏବେ ଆମେ କଟିଂ କରିବା। ଇଏ ହେଲା ଆମର ପାର୍ଟ ଟୁ କଟୋରୀ। ଏଇ ପାର୍ଟ ଟୁ କଟୋରୀରେ ଆମେ ଗୋଟେ ସାଇଡ଼୍ରେ ଦେଖିବା ଆମର କେତେ ଅଛି। ତ ଏଇପଟ ଗୋଟେ ସାଇଡ଼୍ରେ ଆମର ଅଛି 3 ଇଞ୍ଚ। ତ 3 ଇଞ୍ଚ ଅଛି, ତ ପ୍ଲସ୍ 1 ଇଞ୍ଚ କରିବା ସିଲେଇ ମାର୍ଜିନ୍ ପାଇଁ, ତ ହେଲା ଆମର 4 ଇଞ୍ଚ। ତ 4 ଇଞ୍ଚରେ ଗୋଟେ ଆମେ ମାର୍କିଂ କରିବା ଆଗ। ଏ ମଝିରୁ ରଖିକି ମୁଁ 4 ଇଞ୍ଚରେ ଗୋଟେ ଆଗ ଦାଗ ଦେଇଦେଲି। ତ ଏଇଠୁ ଏତିକି ଯେଉଁ ଆମେ ଲମ୍ବାଟା ରଖିବା, କେମିତି ଜାଣିବା ନା ଆମର ପାର୍ଟ ୱାନ୍ କଟୋରୀରେ ଆମର ଯେତିକି ବାହାରିଥିବ, ଏଇଠୁ ଏତିକି ମେଜରମେଣ୍ଟ ଯେତିକି ବାହାରିଥିବ, ଆମେ ସେତିକି ଦେବା। ପାର୍ଟ ୱାନ୍ କଟୋରୀକୁ ଏଇଠି ସମାନ ରଖିଦେଲି, ଯେଉଁଠି ହେଲା ସେଇ ସିଧାରେ ଗୋଟେ ଦାଗ ଦେଇଦେଲି। ତେବେ ଏଇ ଯେଉଁ ଉପରେ 4 ଇଞ୍ଚ ଦାଗ ଦେଇଥିଲେ, ଏଇଟାକୁ ସିଧାରେ ଗାର ଟାଣିଦେବା। ଏପଟେ ଯେଉଁ ଦାଗ ଦେଇଥିଲେ, ଏଇଟାକୁ ବି ସିଧାରେ ଗାର ଟାଣିଦେବା। ଏବେ ଏଇଠୁ ଏତିକି ଯେତିକି ବାହାରିଲା, ତାର ଆମେ ମିଡ଼ିଲ୍ ବାହାର କରିବା। ଯେଉଁଠି ହେଲା ସେଠି ଗୋଟେ ଦାଗ ଦେଇଦେଲି। ଦେନ୍ ଆମେ ଏପଟ ସାଇଡ଼୍ରେ, ଯେଉଁପଟେ ଆମର ବଟମ୍ ହୁକ ପଟି ଲାଗୁଛି, ସେପଟ ସାଇଡ଼୍ରେ ଆମେ 1 ଇଞ୍ଚ ତଳକୁ ଡାଉନ୍ କରିବା। ଏପଟ ସାଇଡ଼୍ରେ 1 ଇଞ୍ଚ ଦୂରରେ ଗୋଟେ ଦାଗ ଦେଲି। ଅପୋଜିଟ୍ ସାଇଡ଼୍ରେ, ଏପଟ ସାଇଡ଼୍ରେ ଆମେ ହାଫ୍ ଇଞ୍ଚ ଡାଉନ୍ କରିବା। ଦେନ୍ ଏପଟେ ଯେଉଁ 1 ଇଞ୍ଚ ଦାଗ ଦେଲେ, ଏଇଟାକୁ ମିଡ଼ିଲ୍ ପଏଣ୍ଟ ସହିତ ଜଏଣ୍ଟ କରିବା। ଏପଟେ ଯେଉଁ ହାଫ୍ ଇଞ୍ଚ ଦାଗ ଦେଲେ, ଏଇଟାକୁ ଆମେ ମିଡ଼ିଲ୍ ପଏଣ୍ଟ ସହିତ ଜଏଣ୍ଟ କରିବା। ତ ଏଠି ଉପର ସାଇଡ଼୍ଟା ଆମର ବେଶୀ ଗଜିଆ ଟାଇପ୍ର ଦେଖାଯାଉନି, ତ ସେଥିପାଇଁ ଏଠି ମୁଁ ରାଉଣ୍ଡ ସେପ୍ କିଛି ଦେଉନି। ଯଦି ଆପଣଙ୍କର ସେମିତି ଦେଖାଯାଉଥାଏ, ତାହେଲେ ଏଠି ଉପରେ ଆପଣ ରାଉଣ୍ଡ ସେପ୍ ଟିକେ ଦେଇଦେବେ। ଇଏ ବି ଆମର ପାର୍ଟ ଟୁ ହେଇଗଲା। ଏଇଟାକୁ ଏବେ ଆମେ କଟିଂ କରିନେବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଯାଇକି ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପହଞ୍ଚିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।